କେନ୍ଦ୍ରମନ୍ତ୍ରୀଙ୍କ ଜନ୍ମଦିନ ପାଳନ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ତାଙ୍କର ୬୫ତମ ଜନ୍ମଦିବସ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସକାଳେ ଗାଁରେ ଥିବା ଶିବ ମନ୍ଦିରରେ ଜଳାଭିଷେକ କରି ପୂଜାର୍ଚ୍ଚନା କରିଥିଲେ। ଏହାପରେ ଗାଁରେ ପିଲାମାନଙ୍କୁ ମାସ୍କ ଓ ଫଳ କେନ୍ଦ୍ରମନ୍ତ୍ରୀ ବାଣ୍ଟିଥିଲେ। ପରେ ଜଗନ୍ନାଥ ମନ୍ଦିରକୁ ଯାଇ କର୍ମୀମାନଙ୍କ ସହ ପୂଜା କରି ଧୋବଶିଳା ସ୍ଥିତ ଅନାଥ ଆଶ୍ରମକୁ ଯାଇ ଅନ୍ତେବାସୀଙ୍କ ସହ କିଛି ସମୟ କଟାଇ ମିଷ୍ଟାନ୍ନ ବାଣ୍ଟିଥିଲେ। ପରେ ଯୁବ ସ୍ୱାଭିମାନ ମଞ୍ଚର ସଭାପତି ତାପସ ମହାନ୍ତିଙ୍କ ନେତୃତ୍ୱରେ ବେତନଟୀ ସ୍ଥିତ ଧର୍ମଶାଳାରେ ବିଶାଳ ରକ୍ତଦାନ ଶିବିର, ବୃକ୍ଷରୋପଣ, ମୂକ ବଧିର ଆଶ୍ରମରେ ଛୋଟ ଛୋଟ ଅନ୍ତେବାସୀ ଶିଶୁମାନଙ୍କ ସହିତ କେକ୍ କାଟିଥିଲେ ମନ୍ତ୍ରୀ। ଅନ୍ତେବାସୀ ସୁଖ ଦୁଃଖ ବୁଝିବା ସହ ତାଙ୍କୁ ଚକୋଲେଟ୍ ବଣ୍ଟନ କରିଥିଲେ। ପରେ ଧର୍ମଶାଳାରେ ମଧ୍ୟ କେକ୍ କାଟିବା ସହ ବିଭିନ୍ନ କାର୍ଯ୍ୟରେ ଉଲ୍ଲେଖନୀୟ ସଫଳତା ପାଇଁ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସାଥିରେ ବଡ଼ସାହି ବିଧାୟକ ସନାତନ ବିଜୁଳି ସହିତ ବହୁ ଶୁଭେଚ୍ଛୁ ଯୋଗ ଦେଇଥିଲେ। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଚାରିଆଡ଼େ ଆମର ରକ୍ତଦାନ ଶିବିର ଚାଲୁଛି ଆଉ ବିଭିନ୍ନ କାର୍ଯ୍ୟକ୍ରମ ସବୁ ହେଉଛି। ଆଉ ସେଥିପାଇଁ ମୁଁ ଏଠୁ ବି ଆସିଥିଲି। ସକାଳୁ ଠାରୁ ଆମେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ, ରକ୍ତଦାନ ଶିବିରରେ, ବିଭିନ୍ନ ସେବା ଶିବିରରେ, ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ କରିକି ଚାଲିଛୁ। ଆଉ
ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଏଇ ଯେଉଁ ମୂକ ବଧିର ପିଲାମାନଙ୍କ ସହିତ ଆଜି ପାଳନ କଲେ ଜନ୍ମଦିନ, କେମିତି ଲାଗିଲା? ଆପଣ କେମିତି ଫିଲ୍ କରୁଛନ୍ତି?
ମୋତେ ବହୁତ ଆନନ୍ଦ ଲାଗିଲା ଏବଂ ମୁଁ ଅନିର୍ବଚନୀୟ ଆନନ୍ଦ, ଯାହାକୁ ଭାଷାରେ ପ୍ରକାଶ କରିହେବନି। ଏମାନେ ପ୍ରକୃତରେ ନାରାୟଣ ସ୍ୱରୂପ, ଯେଉଁମାନେ ୟାଙ୍କର ଏଠି ସେବା କରୁଛନ୍ତି। ମୁଁ ସେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଆଉ ଏ ଅନୁଷ୍ଠାନର ଉନ୍ନତି ପାଇଁ ଯତ୍ପରୋନାସ୍ତି ମୁଁ ସହାୟତା କରିବି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ମୋଟାମୋଟି ଏଇ କାର୍ଯ୍ୟକ୍ରମ ସବୁ ଆମେ ସକାଳୁଠାରୁ କରିଚାଲିଛୁ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ଲୋକ ଭିତରେ ଏସବୁର ସେବା ଭାବର ପ୍ରଚାର କରିବା ଆଉ ଲୋକମାନଙ୍କ ଭିତରେ ସେବା ଭାବ ଜାଗ୍ରତ କରିବା, ଏସବୁ କାମ ଚାଲିଛୁ।
ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉଛି, ଏଇଟା 5 ବର୍ଷ ହେଇଗଲା। ଏ ଯୁବ ସ୍ୱାଭିମାନ ମଞ୍ଚ ତରଫରୁ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉଛି। ନନାଙ୍କର ଜନ୍ମଦିନ ଆମେ ବିଭିନ୍ନ ଜାଗାରେ ପାଳିତ କରୁ। ଆରଥର ଆମର ନୀଳଗିରିରେ ହେଇଥିଲା, ତା ପୂର୍ବଥର ବ୍ରହ୍ମପୁରରେ, ପୁଣି ତା ପର ବର୍ଷ ମିତ୍ରପୁରରେ ହେଇଥିଲା। ଏଇ ବର୍ଷ ଆମେ ବେତନଟୀକୁ ବାଛିଲୁ ଏବଂ ଏଇଠି ପାଖରେ ଗୋଟେ ଅଛି ଅନ୍ଧ ବଧିର ସ୍କୁଲ, ତ ସେଠି ନନା ଯାଇଥିଲେ, ବୃକ୍ଷରୋପଣ କଲେ। ଆସିଲା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା।
କେମିତି ଯେ ପିଲାମାନଙ୍କ ସହିତ ପାଳିଲେ, କେମିତି କେତେ ଖୁସି ଲାଗିଲା, କେମିତି କ'ଣ?
ଆଜ୍ଞା, ବହୁତ ଖୁସି। ସିଏ ତ ସେ ମାନେ ସେମିତିକା ଲୋକ, ସେମିତିକା ମଣିଷ ତ ସେ ଜଣେ ଯେ ସବୁ ଦୁଃଖୀ ଦରିଦ୍ରମାନଙ୍କର ସେବା କରିବା ତାଙ୍କର ମୂଳ କାମ। ତେଣୁ ସିଏ ସେଠି ଗଲା ପରେ ସେ ବହୁତ ଖୁସି ଅନୁଭବ କରିଛନ୍ତି।